ଆନ୍ଦୋଳନକାରୀମାନେ ଦିବ୍ୟାଙ୍ଗକୁ ବି ଛାଡ଼ିଲେନି। ଏଠି ରାସ୍ତା ଉପରେ ଜଣେ ଦିବ୍ୟାଙ୍ଗ, ଯାହାଙ୍କର ଗୋଟିଏ ଗୋଡ଼ ନାହିଁ ଏବଂ ସିଏ ଯେଉଁ ନକଲି ଗୋଡ଼ ଲଗେଇଛନ୍ତି, ସେଇ ଗୋଡ଼ରେ ବହୁ କଷ୍ଟ ଚାଲି ଚାଲି ଯାଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଆନ୍ଦୋଳନକାରୀ ତାଙ୍କୁ ଛାଡ଼ିଲେ ନାହିଁ ଏବଂ ସେ ରାସ୍ତା କଡ଼େ ଚାଲି ଚାଲି ଯାଉଛନ୍ତି। ତା ପ୍ରତିକ୍ରିୟା ନେବା। ଭାଇ, ନାଁ କ'ଣ, କେଉଁଠୁ ଆସୁଛନ୍ତି ଆପଣ?
ଜସିଆ ମୁଣ୍ଡା, ବ୍ରଜରାଜନଗରରୁ ଆସିଲୁ ଆମେ।
କୁଆଡ଼େ ଯିବାର ଥିଲା?
ଆମେ ଦେବଗଡ଼ ପଟେ ଯିବାର ଅଛି।
ବସ୍ରେ ଆସିଲେ?
ବସ୍ରେ ଆସିଲୁ ଆଜ୍ଞା।
ଜାଣିଥିଲେ ଷ୍ଟ୍ରାଇକ୍ ହେଉଛି ବୋଲି?
ହଉ, ଜାଣିନଥିଲୁ ଆଜ୍ଞା ହେଉଛି ବୋଲି ଷ୍ଟ୍ରାଇକ୍।
ଆଚ୍ଛା, କୋଉଠିକି ଯିବାର ଅଛି? ଯେଉଁ ମାନେ ବସ୍ରେ ଯାଇଥାନ୍ତେ ନା କେମିତି ଯାଇଥାନ୍ତେ ଆପଣ?
ଆମେ ବସ୍ରେ ଯିବୁ ଆଜ୍ଞା, ଯେ ଦେବଗଡ଼ରୁ ଏପଟେ ହିଁ ଓହ୍ଲେଇବୁ।
ଆଚ୍ଛା, ଆପଣଙ୍କର କ'ଣ ଗୋଡ଼ ନାହିଁ?
ହଁ। ନାହିଁ ଆଜ୍ଞା, ଜନ୍ମରୁ ନାହିଁ ଆଜ୍ଞା, ଆକ୍ସିଡେଣ୍ଟରେ ହେଇଥିଲା।
ଜନ୍ମରୁ କଟିଯାଇଛି ନା? କୋଉଠୁ ଗୋଡ଼ କଟିଯାଇଛି, କେଉଁ ଜାଗାରୁ?
ଏଇ ଜଙ୍ଗ ଜାଗାରୁ କଟିଯାଇଛି।
ଟିକେ ଦେଖେଇବେ? ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ ଯେ ଦିବ୍ୟାଙ୍ଗ ରହିଛନ୍ତି, ପୁରା ଏଇଠୁ ତାଙ୍କ ଗୋଡ଼ ନାହିଁ। ଚେଷ୍ଟା କରିବେ। ଦେଖନ୍ତୁ, ଇଏ ଯେଉଁ ଆର୍ଟିଫିସିଆଲ କୃତ୍ରିମ ଗୋଡ଼ର ବ୍ୟବହାର କରିକି ସେ ଚଲାବୁଲା କରୁଛନ୍ତି। କିନ୍ତୁ ଯେତେବେଳେ ଜାତୀୟ ରାଜପଥରେ ଷ୍ଟ୍ରାଇକ୍ ପାଇଁ ଏବଂ ସେ ଲୋକମାନଙ୍କୁ ଅନୁରୋଧ କରିଥିଲେ ଯେ ସେ ଜଣେ ଦିବ୍ୟାଙ୍ଗ ଏବଂ ସେ ଚାଲିପାରୁନାହାନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଛଡ଼ାଯାଇ ନଥିଲା ଏବଂ ସେ ତାଙ୍କ ପରିବାର ସହିତ ଚାଲି ଚାଲିକି ଏଇଠୁ ଅଇଁଠାପାଲି ବସଷ୍ଟାଣ୍ଡକୁ ବୋଧେ ଯାଉଛନ୍ତି। ଯାହା ପଚାରୁଥିଲେ, ଅଇଁଠାପାଲି ବସଷ୍ଟାଣ୍ଡକୁ ସେଇଠୁ କୋଉଠି ଯିବାର ଥିଲା?
ହଁ, ଅଇଁଠାପାଲି ବସ୍ ବସିକି ଆମେ ଯିବାର ଅଛି ଦେବଗଡ଼ ସାଇଡ଼କୁ।
ହଁ,
ସେ ଅଧା ବାଟେ କଦଳୀପଲ୍ଲୀ ଛକରେ ଓହ୍ଲେଇବୁ ବୋଲି।
ଆପଣ ବି ମାନେ ଯେଉଁ ଆସିଥିଲେ ଆଗରୁ ଜାଣିନଥିଲେ, ସୂଚନା ପାଇନଥିଲେ ଆପଣ?
ଜାଣିନଥିଲୁ ଆମେ।
ଏଠି ରହିଛି PCR van ଅଛି, ମୁଁ ଚେଷ୍ଟା କରିବି, ତାଙ୍କୁ ଅନୁରୋଧ କରିବି, ଯଦି ସମ୍ଭବ ହୁଏ ସେମାନେ ନେଇପାରିବେ କି କ'ଣ ପଚାରୁଛି। ପ୍ରକୃତରେ ଅଇଁଠାପାଲି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଅନ୍ତତଃ ଛାଡ଼ି ପାରନ୍ତେ ଭଲ ହୁଅନ୍ତା। ମୁଁ ଅନୁରୋଧ କରିବି ଭାଇ, ଏ ଭ୍ୟାନ୍ରେ ଆପଣମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛନ୍ତି, କିନ୍ତୁ ଯେଉଁ ଦିବ୍ୟାଙ୍ଗ ଆମେ ଦେଖୁଛୁ ଜଣେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି, ତାକୁ ନେଇକି ଯାଇପାରିବେ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ?
ଠିକ୍ ଅଛି, ଆମେ ଛାଡ଼ିଦେବୁ ନେଇକି, କିଛି ଅସୁବିଧା ନାହିଁ, ଛାଡ଼ିଦେବୁ।
ନେଇ ହେବ, କିଛି ଅସୁବିଧା ନାହିଁ ତ? ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପୁଣି ପରମିସନ୍ ନେବାକୁ ପଡ଼ିବ ନା ନେଇକି ଆପଣ ଛାଡ଼ି ହେବ?
ଠିକ୍, ଛାଡ଼ିଦେବୁ ନେଇକି, କିଛି ଅସୁବିଧା ନାହିଁ।
ଛାଡ଼ିପାରିବେ ତ?
ହଁ, ଛାଡ଼ିଦେବୁ।
ଧନ୍ୟବାଦ। ଦେଖନ୍ତୁ, ଆପଣଙ୍କୁ ପୋଲିସ ଗାଡ଼ି ଆମେ କହୁଛୁ, ସେମାନେ ଆପଣଙ୍କୁ ଛାଡ଼ିବେ ବୋଲି ଏବଂ ଭାବୁଛି ଆପଣଙ୍କୁ ସୁବିଧା ହେବ। ଆପଣ ଆସନ୍ତୁ, ଏ ଗାଡ଼ିରେ ସେମାନେ ଅନୁମତି ଦେଇଛନ୍ତି ଏବଂ ରାଜି ଅଛନ୍ତି। ଆପଣ ଆସନ୍ତୁ, ସେ ଗାଡ଼ିରେ ଯାଆନ୍ତୁ, ସେମାନେ ଆପଣଙ୍କୁ ଛାଡ଼ିଦେବେ। ଆପଣ ଦେଖନ୍ତୁ, ଇଏ ଯେଉଁଭଳିଆ ଅବସ୍ଥାରେ ଯାଉଛନ୍ତି, ଦେଖନ୍ତୁ, ଗୋଟେ ଗୋଡ଼ ନାହିଁ, ସେ ଆର୍ଟିଫିସିଆଲ ଲେଗ୍ ଗୋଡ଼ ଲଗେଇଛନ୍ତି ପରିବାର ସହିତ ଏବଂ ଏଇଠୁ ଚାଲି ଚାଲି ଯାଇଥାନ୍ତି ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ଏବଂ ମୁଁ ଧନ୍ୟବାଦ ଦେବି ଯେ ପୋଲିସ କର୍ମଚାରୀମାନେ ଅଛନ୍ତି, ଆମ ଅନୁରୋଧକୁ ସେମାନେ ରକ୍ଷା କଲେ ଏବଂ ତାଙ୍କୁ ବସଷ୍ଟାଣ୍ଡକୁ ନେବା ପାଇଁ ରାଜି ହେଇଛନ୍ତି। ଏବଂ ଏ ଯେଉଁ ରହିଛି ପୋଲିସର PCR van, PCR ଭ୍ୟାନ୍ରେ ତାଙ୍କୁ ସେମାନେ ନେଉଛନ୍ତି ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ତାଙ୍କୁ ସହାୟତା କରୁଛନ୍ତି। OAPFର ଯେଉଁ ଯବାନମାନେ ଅଛନ୍ତି, ହୋମଗାର୍ଡ଼ ରହିଛନ୍ତି, ପ୍ଲସ୍ ଅନ୍ୟ ପୋଲିସ କର୍ମଚାରୀ ରହିଛନ୍ତି। ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ଯେ ଯେଉଁ ଆନ୍ଦୋଳନକାରୀମାନେ ଯେଉଁ ଦିବ୍ୟାଙ୍ଗକୁ ଅଟକେଇଥିଲେ ଏବଂ ସେମାନେ ଚାଲି ଚାଲି ରାସ୍ତାରେ ବଡ଼ କଷ୍ଟରେ ଯାଉଥିଲେ, ସେମାନେ ରାଜି ହେଇଛନ୍ତି PCR ଭ୍ୟାନ୍ରେ ତାଙ୍କୁ ନେବା ପାଇଁ। ଏବଂ ଇଏ ହେଉଛି ଦୃଶ୍ୟ, ଆପଣ ଦେଖନ୍ତୁ, ପୋଲିସ କର୍ମଚାରୀମାନେ ତାଙ୍କୁ ସହାୟତା କରୁଛନ୍ତି ଯେ ଦିବ୍ୟାଙ୍ଗ ଜଣେ ରହିଛନ୍ତି, ତାଙ୍କୁ ବସେଇକି ନେବା ପାଇଁ ସହାୟତା କରୁଛନ୍ତି। ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ପୋଲିସକୁ ଯେ ସେମାନେ ରାଜି ହେଇଛନ୍ତି ଏଇ ପରିବାରକୁ ତାଙ୍କୁ ନେଇକି ଯିବା ପାଇଁ ତାଙ୍କ PCR ଭ୍ୟାନ୍ରେ ଏବଂ ସେ ଭିତରେ ବସି ସାରିଛନ୍ତି। ଆପଣ ଦେଖନ୍ତୁ କେତେ କଷ୍ଟରେ ସେ ବସୁଛନ୍ତି, କାରଣ ସେ ଗୋଡ଼ ଯେହେତୁ ବଙ୍କା କରି ବସିପାରିବେନି ଏବଂ ସିଧା କରି ଗୋଡ଼ ତାଙ୍କୁ ବସିବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ଇଏ କଷ୍ଟ ଆପଣ ଅନୁଭବ କରିପାରୁଥିବେ। ଜଣେ ଦିବ୍ୟାଙ୍ଗ ପ୍ରକୃତ ଯେତେବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାତ୍ରା କରେ କେତେ କଷ୍ଟ ହେଉଥିବ ତାଙ୍କୁ ବସିବା ପାଇଁ। ସାଧାରଣ ଲୋକ ଯେମିତି ଭଲ ଭାବେ ସ୍ୱାଭାବିକ ଭାବେ ବସିପାରେ, ଜଣେ ଦିବ୍ୟାଙ୍ଗ ସ୍ୱାଭାବିକ ଭାବେ ବସିପାରିବ ନାହିଁ। ତେଣୁ ମୁଁ ନିଶ୍ଚିନ୍ତ ପୋଲିସକୁ ଆଉ ଥରେ ଧନ୍ୟବାଦ ଦେବି ଯେ ସେମାନଙ୍କୁ PCR van ସହାୟତାରେ ସେମାନେ ନେଉଛନ୍ତି ଏବଂ ତାଙ୍କୁ ଅଇଁଠାପାଲି ଯେଉଁ ବସଷ୍ଟାଣ୍ଡ ଅଛି ସେଠି ତାଙ୍କୁ ନେଇକି ଯାଇଛନ୍ତି। ନିଶ୍ଚିତ ଭାବେ ଅନ୍ତତଃ ପକ୍ଷେ ଯେଉଁମାନେ ଗୋଟିଏ ଅପିଲ ରହିବ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତାରୋକ କରୁଛନ୍ତି, ଅନ୍ତତଃ ପକ୍ଷେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ, ଗର୍ଭବତୀ ମହିଳା, ଛାତ୍ରଛାତ୍ରୀ, ଅନ୍ତତଃ ପକ୍ଷେ ସେମାନଙ୍କ ପ୍ରତି ଟିକେ ସମ୍ବେଦନଶୀଳ ହୁଅନ୍ତୁ, ସେମାନଙ୍କ ସମସ୍ୟାକୁ ଅନୁଭବ କରନ୍ତୁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।